ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋଶଳା ଶାଗ ବରାର ରେସିପି ସେୟାର କରିବି। ଯେଉଁମାନେ ଶାଗ ଖାଇବାକୁ ବିଲକୁଲ ବି ଭଲ ପାଆନ୍ତିନି, ସେମାନଙ୍କୁ ଏ ରେସିପିଟା ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ଗିନାରେ ଗୋଟେ ମୁଠା ଅରୁଆ ଚାଉଳ ନେଇଯିବା। ସେଥିରେ ଗୋଟେ ବଡ଼ ଚାମଚ ଜିରା ପକାଇବା ଆଉ ତିନି ଚାରୋଟି ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ବତୁରିବା ଯାଏଁ ଛାଡ଼ିଦେବା। ଭଲ ଭାବରେ ବତୁରି ଗଲା ପରେ ବର୍ତ୍ତମାନ ଏହି ମିଶ୍ରଣଟିକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏହାକୁ ଚିକଣ କରି ବାଟି ନେଇଛି। ଆପଣ ଏହି ପିଠଉ ମିଶ୍ରଣଟିକୁ ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ 4-5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ପ୍ରଥମେ ଆମେ କୋଶଳା ଶାଗକୁ ନେଇଯିବା ଆଉ ତାପରେ ତାକୁ ଭଲ ଭାବରେ ବାଛି ନେବା ଆଉ ଭଲ କରି ଧୋଇ ନେବା। ତାକୁ ଚୁନ ଚୁନ କରି କାଟି ନେବା। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ଦେବା। ଚାରି ପାଞ୍ଚଟା ରସୁଣ କୋଲାକୁ ଚୁନ ଚୁନ କରି କାଟିକି ଦେବା, ଯାହାଫଳରେ କି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ବଡ଼ ଚାମଚ ବେସନ ପକାଇବା ଆଉ ଦରକାର ମୁତାବକ ପିଠଉ ମିଶ୍ରଣକୁ ଆଡ଼୍ କରିବା। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଶାଗ ମିଶ୍ରଣକୁ ମିକ୍ସ କରିଦେଲି। ବର୍ତ୍ତମାନ ଏବେ ଆମେ ତାୱା ଗରମ କରିନେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ଟିକେ ଟିକେ ଶାଗ ମିକ୍ସଚର୍ ନେଇ ଏଇଭଳି ଭାବରେ ବରା ଆକାରରେ ଗଢ଼ି ନେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ତାୱାରେ ଦେଇଦେଇଛି। ବର୍ତ୍ତମାନ ଆମେ 2-3 ମିନିଟ୍ ପରେ ଓଲଟ ପାଲଟ କରିକି ସବୁ ବରା ଗୁଡ଼ିକୁ ବଢ଼ିଆ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି। ଏବେ ଅନ୍ୟ ପଟେ ମଧ୍ୟ ଏହିପରି ଭାବରେ ଫ୍ରାଏ କରିନେବା। ଦୁଇ ପଟକୁ ସୁନ୍ଦର ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଅତି ସୁଆଦିଆ ମୁସମୁସିଆ କୋଶଳା ଶାଗ ବରା। ଏହି ବରାକୁ ଆପଣମାନେ ଗରମା ଗରମ ଭାତ ସହିତ ଖାଇପାରିବେ କିମ୍ବା ପଖାଳ ସହିତ ଖାଇପାରିବେ। ଏହା ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏହାକୁ ନିଶ୍ଚିତ ଭାବେ ଖାଇବେ। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ନିଶ୍ଚିତ। ରହୁଛି, ନମସ୍କାର।